ଆସିଛି। ହାଇଦ୍ରାବାଦରେ ଜଣେ ମହିଳା ବ୍ୟୁଟି ପାର୍ଲରକୁ ଯାଇଥିଲେ। ବ୍ୟୁଟି ପାର୍ଲରକୁ ଯିବା ସମୟରେ ସେ ଚୁଟି କାଟିଲେ। ଚୁଟି କାଟିବା ପରେ ବ୍ୟୁଟି ପାର୍ଲରର ମାଲିକାଣୀଙ୍କୁ କହିଲେ, ତାଙ୍କ ସାଙ୍ଗ ଥିଲେ, ଯେ ମୋ ଚୁଟିଟିକୁ ଧୋଇ ଦିଅନ୍ତୁ। ବ୍ୟୁଟି ପାର୍ଲରରେ ଏ ମହିଳା ଜଣକ ସମାନ ଢଙ୍ଗରେ ଯେମିତି ଶୋଇଛନ୍ତି ସେମିତି ଶୋଇଲେ ଏବଂ ତାଙ୍କ ଚୁଟିକୁ ଧୁଆଗଲା। ଆପଣ ଦେଖୁଛନ୍ତି, ବେସିନର ଗୋଟିଏ ଭାଗ ତାଙ୍କ ବେକକୁ ଚିପି ହେଲା ଭଳି ରହିଛି। ସେଇ ମହିଳା ଜଣଙ୍କର ମୁଣ୍ଡ ପାଖରେ ଥିବା ଗୋଟିଏ ଶିର ଚିପି ହେଇଯାଇଥିଲା। ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଚୁଟି ଧୋଉ ଧୋଉ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ତାପରେ ମାଲିକାଣୀ ଜଣକ ତାଙ୍କର ସାଙ୍ଗ ହେଇଥିବାରୁ ତାଙ୍କୁ ହସ୍ପିଟାଲକୁ ନେଇଗଲେ ଏବଂ ହସ୍ପିଟାଲକୁ ନେବା ପରେ ଡାକ୍ତର କହିଲେ ଯେ ତାଙ୍କର ବ୍ରେନ୍ରୁ ଆସିଥିବା ଗୋଟିଏ ଶିରା ଚିପି ହେଇଯାଇଛି ଏବଂ ଚିପି ହେଇଯିବା ଫଳରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପ୍ରତିଦିନ ହଜାର ହଜାର ଲୋକ ଏମିତି ଚୁଟି ଧୋଉଛନ୍ତି, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ତେବେ ସେଲୁନରେ କିମ୍ବା ବ୍ୟୁଟି ପାର୍ଲରରେ ଯଦି ଆପଣ ଚୁଟି ଧୋଉଛନ୍ତି, ସାବଧାନ ହେଇଯାଆନ୍ତୁ।